ବ୍ରହ୍ମପୁରରୁ ହେଲା ଚୋରି, ଗଞ୍ଜାମରୁ ହେଲା ଉଦ୍ଧାର। ବ୍ରହ୍ମପୁରରୁ ଚୋରି ହୋଇଥିବା ଖମ୍ବେଶ୍ବରୀ ବସ୍ ମଙ୍ଗଳବାର ଗଞ୍ଜାମରୁ ଉଦ୍ଧାର ହୋଇଥିବା ଜଣାପଡ଼ିଛି। କେହି ଦୁର୍ବୃତ୍ତ ଏଠାରେ ଛାଡ଼ି ଚମ୍ପଟ ମାରିଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁଯାୟୀ, 4 ଦିନ ଲଗାଣ ବର୍ଷା ଯୋଗୁଁ ବସ୍ଟି ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ ପେଟ୍ରୋଲ ପମ୍ପଠାରେ ଥିଲା। ଆଜି ସକାଳେ ସେଠାରେ ଗାଡ଼ି ନଥିବା ଦେଖି ପେଟ୍ରୋଲ ପମ୍ପ କର୍ମଚାରୀ ବସ୍ ମାଲିକଙ୍କୁ ଖବର ଦେଇଥିଲେ। ଏନେଇ ମାଲିକ ବସ୍ ଚୋରି ହୋଇଥିବା ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ଅନ୍ୟ ଏକ ଖମ୍ବେଶ୍ବରୀ ବସ୍ ଭୁବନେଶ୍ୱରରୁ ବ୍ରହ୍ମପୁର ଆସୁଥିବା ବେଳେ ବସ୍ଟି ସୂର୍ଯ୍ୟନାରାୟଣପୁର ରୋଡ ପାର୍ଶ୍ୱରେ ଥିବା ଦେଖି ମାଲିକଙ୍କୁ ଜଣାଇବା ପରେ ମାଲିକ ସେହି ସ୍ଥାନରେ ପହଞ୍ଚି ଗଞ୍ଜାମ ଥାନା ପୋଲିସ ସହାୟତାରେ ବସ୍କୁ ଉଦ୍ଧାର କରିଥିଲେ। ତେବେ ଗାଡ଼ି ଚଳାଉଥିବା ଡ୍ରାଇଭର ଛୁଟିରେ ଥିବା ବେଳେ ସେଠାକୁ ଗାଡ଼ି କେମିତି ଗଲା, ସିସିଟିଭି ଯାଞ୍ଚ କରିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ମାଲିକ କହିଛନ୍ତି।
କାଲି ରାତିରେ ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ଠାରେ ମୋର ଗୋଟିଏ ଡିଜେଲ ଟାଙ୍କି ଅଛି। ସେ ଡିଜେଲ ଟାଙ୍କିରେ ମୋର ଆଜିକି 8-10 ବର୍ଷ ହେଲା ସେଠି ତେଲ ପଡ଼ୁଛି, ପ୍ଲସ୍ ଗାଡ଼ି ମଧ୍ୟ ପାର୍କିଂ ରହୁଛି। ତାଙ୍କର ମଧ୍ୟ ସିକ୍ୟୁରିଟି ଫିକ୍ୟୁରିଟି ତାଙ୍କର ମଧ୍ୟ ୱାର୍କରମାନେ ରହୁଛନ୍ତି। ସେଠି ମୋର ଗାଡ଼ି ପାର୍କିଂ ରହୁଛି। ଏଇ ଗାଡ଼ି ମୋର ଆଜିକି 3-4 ଦିନ ହେଲା ଯେହେତୁ ବର୍ଷା ଯୋଗୁଁ ମୋର ଗାଡ଼ି ରୁଟ୍ ନ ଯାଇ ସେଠି 3-4 ଦିନ ଥିଲା। ମୁଁ ତାପରେ ପଛେ ଖବର ପାଇଲି ସେ ଗାଡ଼ି ସେଠୁ କିଏ ନେଇଯାଇଛି। ତା ସହିତ ମ୍ୟାନେଜର ଯିଏ ରାବଣା ଅଛନ୍ତି ଟ୍ୟାକ୍ସିରେ, ତାଙ୍କୁ ପଚାରିଲି, କହିଲେ, ଆଜ୍ଞା, ଆପଣଙ୍କ ଗାଡ଼ି ସେଠି ଥିଲା କ'ଣ? ନାଇଁ ଆଜ୍ଞା, ଆପଣଙ୍କ ଗାଡ଼ି 11ଟା ବାଟ ପଡ଼ୁଥିଲା, ମୁଁ ଜାଣିନି। ମୁଁ କହିଲି, ଆପଣ ଇନକ୍ୱାରି କରନ୍ତୁ କ'ଣ। ତାପରେ ମୁଁ ଇନକ୍ୱାରି କଲା ପରେ ଗାଡ଼ି ସେ ସ୍ପଟ୍ ନାହିଁ। ମୋର ଅନ୍ୟ ଷ୍ଟାଫ୍ ମାଧ୍ୟମରେ ଖବର ପାଇଲି ଯେ ଗାଡ଼ିଟା ଆସିକି ଆପଣଙ୍କର ଗଞ୍ଜାମ ଇଏରେ ଅଛି।
ଗଞ୍ଜାମରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।